ଆର୍ଥିକ ପରିଚାଳନାରେ ଓଡ଼ିଶା ବେଷ୍ଟ। ବର୍ଷ ପରେ ବର୍ଷ ଓଡ଼ିଶା ଦେଉଛି ବେଷ୍ଟ ପରଫର୍ମାନ୍ସ। ଓଡ଼ିଶା ମଡେଲ ସାଜିଛି ଉଦାହରଣ। ବିତ୍ତୀୟ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ସାଜିଛନ୍ତି ଅନନ୍ୟ ଉଦାହରଣ। କେବଳ ଅବକାରୀ ଏବଂ ଖଣି କ୍ଷେତ୍ର ନୁହେଁ, ଶିଳ୍ପ କ୍ଷେତ୍ରରେ କିଭଳି ବଢ଼ିବ ଉତ୍ପାଦନ ଶକ୍ତି, ବେରୋଜଗାରଙ୍କ ପାଇଁ କିଭଳି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ନଭେମ୍ବର ତୃତୀୟ ସପ୍ତାହରେ ଅତିରିକ୍ତ ବଜେଟ୍ ଆଣିବେ ସରକାର। ତା ପୂର୍ବରୁ ବଜେଟ୍ର ଆକାର କେତେ ହେବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିବାରୁ ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ରାଜ୍ୟକୁ ଅଧିକ ପୁଞ୍ଜି ଆସିବ। 2022-23 ଆର୍ଥିକ ବର୍ଷ ପାଇଁ ବାର୍ଷିକ ବଜେଟ୍ରେ ସରକାର 2 ଲକ୍ଷ କୋଟି ବ୍ୟୟବରାଦ କରିଛନ୍ତି। ନୂଆ କରି ପରଫର୍ମାନ୍ସ ବଜେଟ୍ ବାବଦରେ 10,000 କୋଟିର ପାଣ୍ଠି ଗଠନ ହୋଇଛି। ଯେଉଁ ବିଭାଗରେ ନିଅଣ୍ଟ ହେବ, ସେ ବିଭାଗ ପାଇଁ ଏହି ପାଣ୍ଠିରୁ ଭରଣା କରାଯିବ। ଏଭଳି ସ୍ଥିତିରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବିନିଯୋଗ ହେବ। ବାର୍ଷିକ ବଜେଟ୍ର 11%ରୁ 15% ଅତିରିକ୍ତ ବଜେଟ୍ର କଳେବର ହେବ ବୋଲି ଆକଳନ କରାଯାଉଛି। ଏଭଳି ହେଲେ ଅତିରିକ୍ତ ବଜେଟ୍ 33,000 କୋଟିରୁ ଅଧିକ ହୋଇପାରେ।
ଆର୍ଥିକ ସ୍ଥିତି ଓଡ଼ିଶା ସରକାରଙ୍କର ବହୁତ ଭଲ ରହିଛି। ଯେହେତୁ ଆର୍ଥିକ ପରିଚାଳନା, ପ୍ରୁଡେଣ୍ଟ ମ୍ୟାନେଜମେଣ୍ଟ, ଏଠି ବଜେଟ୍ ପରିଚାଳନା, ବିତ୍ତୀୟ ପରିଚାଳନା ଇଏ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଗୋଟେ ପରଫର୍ମାନ୍ସ ବଜେଟ୍ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଖିଛନ୍ତି, ଆପଣଙ୍କର ପ୍ରାୟ 10,000 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ବିତ୍ତୀୟ ପରିଚାଳନା, ଆର୍ଥିକ ଶୃଙ୍ଖଳା, ବଜେଟ୍ ପରିଚାଳନା ଦିଗରେ ଓଡ଼ିଶା ରାଜ୍ୟ ସରକାର ଅଗ୍ରବର୍ତ୍ତିକା ସାଜିଛନ୍ତି ଏବଂ ଭାରତବର୍ଷର ଏକ ମଡେଲ ସାଜିଛନ୍ତି।
ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ସରିଲାଣି। ସିଏଜିଙ୍କ ଅଡିଟେଡ୍ ରିପୋର୍ଟ କହୁଛି, ଅନେକ ବିଭାଗ ବିଭାଗୀୟ ଖର୍ଚ୍ଚ ଦାବିରେ ମିଳିଥିବା ଅର୍ଥର 29ରୁ 30% ଖର୍ଚ୍ଚ କରିପାରିନାହାନ୍ତି। ଅନ୍ୟପଟେ ଆୟ ବୃଦ୍ଧି ପାଇବା ରାଜ୍ୟ ଅର୍ଥନୀତି ପାଇଁ ଶୁଭ ସଂକେତ। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ଦେଶରେ ଦରଦାମ ନିୟନ୍ତ୍ରଣକୁ ଆସିପାରୁନି। ଏହାର ଫଳ ଭୋଗୁଛନ୍ତି ସାଧାରଣ ଜନତା। ଏହା ଭିତରେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ମହଙ୍ଗା ଭତ୍ତାକୁ 31%ରୁ 34%କୁ ବୃଦ୍ଧି କରିଛନ୍ତି। ଏଥିପାଇଁ ରାଜକୋଷରୁ ପ୍ରଶାସନିକ ଖର୍ଚ୍ଚ ବାବଦରେ ଅଧିକ ସମ୍ବଳ ଯୋଗାଡ଼ କରିବାକୁ ପଡ଼ିବ। ଆଉ ବାର୍ଷିକ ବଜେଟ୍ରେ ଅଧୁରା ରହୁଥିବା ପ୍ରକଳ୍ପ ପାଇଁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯିବ।
ଏଇ ଯେଉଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଯେଉଁ ବଡ଼ କରାହେଇଛି, ତାହାର କେଉଁ କେଉଁ ବିଭାଗ ଖର୍ଚ୍ଚ କରିବାର କାପାସିଟି ଆଗ ଦେଖାଯିବା ଦରକାର। ଦେଖାଯାଉଛି ବି ଗୋଟେ ଗୋଟେ ବିଭାଗରେ 29%, 30% ଖର୍ଚ୍ଚ ଆବଶ୍ୟକ ଖର୍ଚ୍ଚ ଠାରୁ କମ୍ ହେଇଛି। ସେଥିପାଇଁ ଆଉ ଗୋଟେ ଅଧିକ ଖର୍ଚ୍ଚ ସେ ବାବଦରେ ଆସିବ ନାହିଁ। ତାକୁ ସବୁକୁ ଲକ୍ଷ୍ୟ କରିକିରି କିନ୍ତୁ ଗୋଟିଏ ବାଟରେ ଖର୍ଚ୍ଚ କରିବା ପାଇଁ ବାଧ୍ୟବାଧକତା ଅଛି, ତା ହେଉଛି ଯେଉଁ ଡିଏ ବୃଦ୍ଧି ହେବ। କାରଣ ଦରଦାମ ଯେମିତି ବଢ଼ିଯାଇଛି, ସେଥିରେ ପେନ୍ସନ୍ ହୋଲ୍ଡର୍ସ ବା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ଡିଏ ବୃଦ୍ଧି ହେବ।
2021-22ରେ ସରକାର ବାର୍ଷିକ ବଜେଟ୍ ବାବଦରେ 1,70,000 କୋଟି ଦେଇଥିଲେ। ପରେ 2021 ଡିସେମ୍ବରରେ ଅତିରିକ୍ତ ବଜେଟ୍ ଆଣିଥିଲେ 19,833 କୋଟି। ଏଥରକ ଅତିରିକ୍ତ ବଜେଟ୍ର କଳେବର 33,000 କୋଟିରୁ ଅଧିକ ହେବ ବୋଲି ସମୀକ୍ଷକ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।